ସହିତ ସଂଘରେ ସମ୍ପୂର୍ଣ୍ଣ କେମିତି ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଇପାରିବ, ଆର୍ଥିକ ପ୍ରସଙ୍ଗ କ୍ଷେତ୍ରରେ ହେଉ, ଆପଣ ବିଜନେସ୍ କ୍ଷେତ୍ରରେ ହେଉ, କେମିତି ସମ୍ପୂର୍ଣ୍ଣ ଆର୍ଥିକ କେମିତି ଟ୍ରାନ୍ସପାରେନ୍ସି ସହିତ କେମିତି ଅଭିବୃଦ୍ଧି ହେଇପାରିବ, ଆମର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ସେଇଟା ଅଛି। ତା ସହିତ ମାଲିକମାନଙ୍କ ପାଇଁ କେମିତି ଆମର ସୋସାଇଟି ଫର୍ମେସନ୍ ହେଇ ସେମାନଙ୍କର ପାଖାପାଖି ଯେଉଁମାନେ ତା ଉପରେ ନିର୍ଭର କରୁଥିବା, ସପୋଜ୍ ଆପଣଙ୍କର ପାର୍ଟସ୍ ହୁଅନ୍ତୁ, SST, ଆପଣଙ୍କର ଡିଜେଲ ହେଉ, ଆପଣ ତା ସହିତ ବିଭିନ୍ନ ପ୍ରକାର ଯେଉଁ ଟାୟାର ହେଉ, କେମିତି ତା ସହିତ ସୋସାଇଟି ମାଧ୍ୟମରେ କେମିତି ଟ୍ରାଞ୍ଜାକ୍ସନ୍ ହେଇପାରିବ, ସେଭଳି ସୋସାଇଟି ମାଧ୍ୟମରେ କେମିତି ମାଲିକମାନଙ୍କର ସେୟାରିଂ ମନି ରହିକରି ସେମାନଙ୍କର ଅଭିବୃଦ୍ଧି ସହିତ କେମିତି ମାଲିକମାନଙ୍କର ବ୍ୟବସାୟ ମଧ୍ୟ ପାରାଦ୍ୱୀପରେ ବଢ଼ି ସେମାନଙ୍କ ତାର ଲାଭାଂଶ ମଧ୍ୟ ପାଇପାରିବେ, ତାଙ୍କ ପରିବାର ମଧ୍ୟ ସୁଯୋଗ ପାଇପାରିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ସେଇପାଇଁ ଅଛି, ଯେଉଁଟା ପୂର୍ବରୁ ସଂଘ ମଧ୍ୟରେ ଗୋଟେ ବ୍ୟତିକ୍ରମ ଦେଖାଯାଉଥିଲା। ଯଦିଓ ମୁଁ ସଂଘରେ ପୂର୍ବରୁ ମଧ୍ୟ ସମ୍ପାଦକ ହିସାବରେ ମଧ୍ୟ ପ୍ରାର୍ଥୀ ହେଇ ଆସିଛି ବା ପ୍ରାର୍ଥୀ ମଧ୍ୟ ସଂଘ ସମ୍ପାଦକ ମଧ୍ୟ ଥିଲି, କିନ୍ତୁ ତା ସହିତ ଗୋଟିଏ ବ୍ୟତିକ୍ରମ ଦେଖାହେଇଛି। ପାଖା ନିଜର ଅହଙ୍କାର ଯୋଗୁଁ ଏଠି ଆମର ଯେଉଁମାନେ ପୂର୍ବତନ ସଭାପତି ଥିଲେ ସୁମନ୍ତ କୁମାର ବିଶ୍ୱାଳ, ତାଙ୍କର ଅହଙ୍କାର ଯୋଗୁଁ ଗୋଟିଏ ସଂଘ, ଯେ ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘ, ଯେଉଁଠି 32 ବର୍ଷ ସଂଘ, ତାହା ଆଜି ତିନିଟା ସଂଘରେ ପରିଣତ ହେଇଛି। ଆଗକୁ ମଧ୍ୟ ସେମାନଙ୍କର ଉଦ୍ଦେଶ୍ୟ ରହିଛି ନିଜର କେବଳ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଆଉ ଗୋଟିଏ ସଂଘକୁ ସେମାନେ ମଧ୍ୟ ତିଆରି କରୁଛନ୍ତି ଏବଂ ତା ସହିତ ଲୋକଙ୍କ ଭିତରେ କେମିତି ଗ୍ରୁପିଜିମ୍ ତିଆରି କରିବା, ଲୋକଙ୍କ ଭିତରେ କ୍ଲାସିଜିମ୍ ତିଆରି କରିକିରି ସଂଘକୁ ଦୁର୍ବଳ କରିବା, ତା ସହିତ ବିଜନେସକୁ ବିଜନେସ୍ ସହିତ ସାଲିସ କରି ସଂଘ ସହିତ ବିଶ୍ୱାସଘାତ କରିବା। ତେଣୁ ତାରି ବିରୁଦ୍ଧରେ ଆମେ ପ୍ରକୃତରେ ଆମର ଆଜି ପ୍ରାର୍ଥୀପତ୍ର, ସେଥିପାଇଁ ପ୍ରକୃତରେ ଆମେ ଲଢ଼ିବାକୁ ଯାଉଛୁ।
ଯେହେତୁ ଆମେ ଏତେ ସମୟ ଅପେକ୍ଷା କରିଥିଲୁ, ଆପଣଙ୍କ ସପକ୍ଷରେ ବହୁତ ଲୋକମାନେ ନିଶ୍ଚିତ ଆପଣଙ୍କର ସମର୍ଥକ ଅଛନ୍ତି, ଆପଣଙ୍କ ସପକ୍ଷରେ ପ୍ରାୟ ଲୋକ।
ଦେଖନ୍ତୁ, ଆମର ସମସ୍ତ ପ୍ରାର୍ଥୀ, ଯେଉଁ 7 ଜଣ ପ୍ରାର୍ଥୀ ଆମର ଅଛନ୍ତି, ଆମର କୋଷାଧ୍ୟକ୍ଷ ଠାରୁ ସଭାପତି ପର୍ଯ୍ୟନ୍ତ ଯେଉଁ 7 ଜଣ ପ୍ରାର୍ଥୀ ଅଛନ୍ତି, ସେ 7 ଜଣ ପ୍ରାର୍ଥୀ ବହୁତ ମାର୍ଜିନ୍ ଭୋଟରେ ଆମର ବିଜୟୀ ହେବେ। ଏକଥା ମାଲିକଙ୍କ ଭଲ ଜାଣିଛନ୍ତି। ମୋର ମାଲିକମାନେ ସମସ୍ତେ ଅଛନ୍ତି।
ଆଲୋକ ବାବୁ ଜିନ୍ଦାବାଦ! ଆଲୋକ ବାବୁ ଜିନ୍ଦାବାଦ! ଆଲୋକ ବାବୁ ଜିନ୍ଦାବାଦ!
ମୋର ମାଲିକମାନେ ସମସ୍ତେ ବିଜ୍ଞ ଏବଂ ଅନୁଭବୀ ମାଲିକ। ସେମାନେ ଜାଣିଛନ୍ତି କେଉଁମାନେ ବିଜନେସ୍ ସହିତ ଲଢ଼ୁଛନ୍ତି, ବିଜନେସ୍ ଆଣିବା ପାଇଁ କାହାର ପ୍ରକୃତରେ ଉଦ୍ୟମ ଅଛି, ଆଉ କେଉଁମାନେ ବିଜନେସ୍କୁ ବିରୋଧ କରୁଛନ୍ତି ବା ସଂଘ ଭିତରେ ବିରୋଧାତ୍ମକ ଇଏ ତିଆରି କରୁଛନ୍ତି। ସେଥିପାଇଁ ସମସ୍ତେ ଜାଣିଛନ୍ତି। ସମ୍ପୂର୍ଣ୍ଣ ଭୋଟ ଆମର ମ୍ୟାକ୍ସିମମ୍ ଭୋଟ ଆମ ସପକ୍ଷରେ ଆସିବ। ମ୍ୟାକ୍ସିମମ୍ ମାର୍ଜିନରେ ଆମର ସମସ୍ତ ପ୍ରାର୍ଥୀମାନେ ମଧ୍ୟ ବିଜୟୀ।
ଧନ୍ୟବାଦ।
ମୋ ନାମ ମହମ୍ମଦ ସଲିମ ଖାନ, ପାରାଦ୍ୱୀପ ଟ୍ରକ ମାଲିକ ସଂଘର ଉପସଭାପତି ଖର ପ୍ରାର୍ଥୀ।
ଏଇଟା ଆପଣଙ୍କ ଅଭିଭାଷଣରେ ରଖିଲେ, ବହୁତ କିଛି ଆଗକୁ ଏ ଯେଉଁ ମାଲିକମାନଙ୍କୁ ନେବେ ବୋଲି।
ଦେଖନ୍ତୁ, ମୁଁ ପାଖାପାଖି 2005ରୁ ପାରାଦ୍ୱୀପ ଟ୍ରକ ମାଲିକ ସଂଘ ସହିତ ଜଡ଼ିତ। ବର୍ତ୍ତମାନ ଯେଉଁ ସମସ୍ୟା ବର୍ତ୍ତମାନ ଆମ ସଂଘ ଆଗରେ ଉପସ୍ଥିତ, କରୋନାର 2020 ମାର୍ଚ୍ଚ ପରେ କରୋନା ଯେଉଁ ଆସିଲା, ଏଥିରେ ବ୍ୟାପକ ଭାବରେ ବିଭିନ୍ନ ବ୍ୟବସାୟ କ୍ଷତିଗ୍ରସ୍ତ ହେଇଛି। ବିଶେଷ କରିକି ଆମର ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ବହୁତ ବିଜନେସ୍ ଆମର ଦୁର୍ବଳ ହେଇଯାଇଛି। ଏଠି ଏଇ ନିର୍ବାଚନରେ ମୁଁ ଏହି ସଂଘର ପ୍ରତି 3 ବର୍ଷରେ ଥରେ ନିର୍ବାଚନ ହୁଏ। ପ୍ରତି 3 ବର୍ଷରେ କର୍ମକର୍ତ୍ତାଙ୍କୁ ମାଲିକମାନେ।